ପ୍ରାତଃ ନମାମି ଜଗତାଂ ଜନନୀମଶେଷ ଲୋକାଧିନାଥ ଗୃହିଣୀମୁଦ୍ୟାଦିପୁତ୍ରୀं କମଳେ କମଳାକ୍ଷବଲଭେ ତ୍ୱं କରୁଣାପୁରତରଙ୍ଗିତୈରୂପାଙ୍ଗୈः ଅବଲୋକୟ ମାମପି ଜନନୀं ପ୍ରଥମପତ୍ରମକୃତ୍ରିମं ଦୟୟା स्तुवन्ति जे स्तुतिभिरमुभिरमं त्रयीमं त्रिभुवनमातरं रमां गुणाधिका गुरुतर भाग्यभागिनो भवन्ति ते भुवि बुद्धिभवितशया।
ଆସୁନି କିଛି ମୁଣ୍ଡ ଖାଲି।
ତଳକୁ ଯାଇ ଉଠେଇଲେ ସାର୍, ଟିକେ ଏଇଠି ଆସନ୍ତୁ। ସେଇପଟେ ସାର୍, ଏପଟକୁ ଆସନ୍ତୁ।
ଝଙ୍କଡ଼ ସାହିତ୍ୟ ସଂସଦ ଗୋଟିଏ ଦିନ କବିତା ଆସର କରିବ, ସେଥିପାଇଁ ମଧ୍ୟ ସେଥିରେ ଉଲ୍ଲେଖିତ ଅଛି। ତେଣୁ ସେଇ ନ୍ୟାୟରେ ଆଜି ଝଙ୍କଡ଼ ସାହିତ୍ୟ ସଂସଦ ଏଠି ତାର ଆସର କରୁଛି। ଆସରର ବରେଣ୍ୟ ସଭାପତି ମହୋଦୟ, ଝଙ୍କଡ଼ ସାହିତ୍ୟ ସଂସଦର ଉପସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାନ୍ତି ମହୋଦୟ ଅଧ୍ୟକ୍ଷତା କରୁଛନ୍ତି। ଆଜିର ମୁଖ୍ୟ ଅତିଥି ତିର୍ତ୍ତୋଲ ତହସିଲଦାର ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର ମହୋଦୟ, ସମ୍ମାନ୍ୟ ଅତିଥି ସାହିତ୍ୟ ରତ୍ନ ଡକ୍ଟର ଶ୍ରୀ ସୁରେନ୍ଦ୍ରନାଥ ତ୍ରିପାଠୀ ମହୋଦୟ, ସମ୍ମାନୀୟ ଅତିଥି କବୟିତ୍ରୀ ଆରତୀ ତ୍ରିପାଠୀ ମହୋଦୟା, ଅନ୍ୟତମ
ସବୁ ଦେବାଦେବୀଙ୍କର ଆଶୀର୍ବାଦ ଗଦା ହେଇ ପଡ଼ିଛି ଏଇ ଦ୍ୱିତୀୟ ଈଶ୍ୱରମାନଙ୍କ ପାଖରେ। ମଞ୍ଚରେ ଯେଉଁମାନେ ଉପସ୍ଥିତ, ସେମାନଙ୍କୁ ଆଉ ପରିଚୟ ଦେବାର ଆବଶ୍ୟକତା ନାହିଁ, କାରଣ ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ବହୁତ ଉଚ୍ଚରେ ଅଛନ୍ତି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ସାମ୍ନାରେ ବସିଥିବା ଅପାର କାବ୍ୟ ସଂସାର କବିରେବ ପ୍ରଜାପତି ନ୍ୟାୟରେ ସମସ୍ତଙ୍କୁ ମୋର ମଥାଲୋଟା ପ୍ରଣାମ। ଏବଂ ଏଇ ଯେଉଁ ଚେଳିତୋଳ ବାଲିଯାତ୍ରାର ଏଇ ଯେଉଁ ମହୋତ୍ସବ ଚାଲିଛି, ତାର ଆୟୋଜକ ଏବଂ ଏଥିରେ ସଂଶ୍ଳିଷ୍ଟ ଥିବା ସବୁ କର୍ମକର୍ତ୍ତାମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଯେତେବେଳେ ଏଇ ଅଞ୍ଚଳରେ ପ୍ରଥମ କରି ବାଲିଯାତ୍ରାଟି ଆରମ୍ଭ ହେଲା, ମନରେ ବହୁତ ଆନନ୍ଦ। ଆମେ ତ କଟକ ସବୁବେଳେ ଯାଇପାରୁନଥିଲୁ ବାଲିଯାତ୍ରା ଦେଖିବା ପାଇଁ। ଯାହା ହଉ, ଆମ ଅଞ୍ଚଳରେ ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ବୈଭବକୁ ରୂପାନ୍ତରିତ କରି ଏଠି ସଦର ଆପଣ ତାଳିଟିଏ ମାରିବା ପାଇଁ କେବେ ବି କାର୍ପଣ୍ୟ କରିବେ ନାହିଁ। ତାଳି ହିଁ ସର୍ବଶ୍ରେଷ୍ଠ ଉପହାର ଗୋଟିଏ କବି ପାଇଁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚାସୀନ ସମସ୍ତ ଜ୍ୟେଷ୍ଠ ବରିଷ୍ଠ ମହାନୁଭବୀମାନଙ୍କୁ ମୋର ମଥାନତ ପ୍ରଣାମ। ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ନମସ୍କାର। ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା। ମୋର କବିତା ନୌବାଣିଜ୍ୟ ସ୍ମୃତି ବାଲିଯାତ୍ରା। ସାଧବ ପୁଅର ଐତିହ୍ୟ ସ୍ମୃତି ମନେ ପକାଏ ଯେ ଓଡ଼ିଆ ଜାତି। କାହିଁ କେତେ ଦୂର ଜଳପଥରେ ଯାଉଥିଲେ ଦିନେ ବାଣିଜ୍ୟରେ। ବୋର୍ଣ୍ଣିଓ, ସୁମାତ୍ରା, ଜାଭା, ସିଂହଳ ଧନରତ୍ନ ଆଣୁଥିଲେ ପ୍ରବଳ। ହୀରା ଲୀଳା ମୋତି ମାଣିକ ଧରି ଫେରୁଥିଲେ କେତେ ଗରବ କରି। ଚାହିଁ ରହୁଥିଲା ସାଧବ ରାଣୀ, କେବେ ଫେରିବ ତା ମଉଡ଼ମଣି। ସପନରେ ହଜି ଆନନ୍ଦେ ମଜେ, ସାଧବର ପ୍ରୀତି ମନରେ ଖୋଜେ। ଫୁଲ ଚନ୍ଦନରେ ସଜାଇ ଥାଳି, ମଙ୍ଗଳା ମାଙ୍କୁ କରଇ ଅଳି। ସାଧବ ଫେରନ୍ତୁ ସର୍ବକୁଶଳେ, ଗାଥା ହୋଇ ରହୁ ସବୁରି କାଳେ। ଜରି ବୁଟି ଶାଢ଼ୀ ହୀରାର ମାଳି, ଆଣିଥିବେ ପ୍ରିୟ ଦୂରୁ ସମ୍ଭାଳି। କଳିଙ୍ଗ ମାଟିର ଗାଥା ଗୌରବ, 12 ମାସେ ପୁଣି 13 ପରବ। କାର୍ତ୍ତିକ ମାସରେ ବାଲିଯାତରା, ବୋଇତ ବନ୍ଦାଣ ଉତ୍ସବ ଭରା। ସାଧବ ବୋଇତ ବନ୍ଦାଣ ପାଇଁ ବନ୍ଦର ମୁହାଣ ଯାତରା ଏହି। ବାଲିଯାତ୍ରା ଅଟେ ବହୁତ ବଡ଼, ଯୁଆଡ଼େ ଦେଖିବ ସିଆଡ଼େ ଭିଡ଼। ଚକିରି ଘୋଡ଼ାରେ ନାତିଟି ରାଜା, ପିଲାଦିନ କଥା ଭାବନ୍ତି ଅଜା। ଆକାଶ ଛୁଆର ରାମଦୋଳି ମଜା, ରେଳ ଡବା ପୁଣି ହୋଇଛି ଖଞ୍ଜା। ନାଲି ଓ ନେଳିର ବେଲୁନୁ ଦେଖି ଛୋଟ ପିଲାଙ୍କର ଲାଖଇ ଆଖି। ଗରମ ବାଦାମ ବୁଟର ଭଜା, ମିଠା ଦୋକାନରେ କ୍ଷୀରର ଗଜା। ରଙ୍ଗିନୀ ଆଲୋକେ ହୋଇଛି ସଜା, ବାଲିଯାତ୍ରାରେ ଖୁସିର ମଜା। ବଖାଣି ବସିଲେ ପାହିବ ରାତି, ବାଲିଯାତ୍ରା ମଜା ହେବନି ଇତି, ବାଲିଯାତ୍ରା ମଜା ହେବନି ଇତି। ଧନ୍ୟବାଦ।
ଅନ୍ଧକାରଂ ହସ୍ତେ ସ୍ଫଟିକମାଳିକା ବିଦଧତେ ପଦ୍ମାସନେ ସଂସ୍ଥିତା।
ବନ୍ଦେତା ପରମେଶ୍ୱରୀର୍ଭଗବତୀ ବୁଦ୍ଧିପ୍ରଦା ଶାରଦା। ଝଙ୍କଡ଼େ ତୁ ସଦା ବାସ ସିଂହବାହିନୀ ଶାରଦେ, ମମ କଣ୍ଠ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳୋ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରଂ ବନ୍ଦ୍ୟ ବେଦାନାଂ ସାରଯୁକ୍ତଂ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଇତିହାସ ବିସ୍ମୃତି ଗର୍ଭେ ବିସର୍ଜିତ ସାଧବ ପୁଅର ବୀରତ୍ୱର ଗାଥା ଆଉ ବିଦେଶ ବଣିଜ କର୍ପୂର ଯାଇଛି ଉଡ଼ି, ରହିଛି ଯା ସ୍ମୃତି ପଟଳରେ। ତଥାପି ପରମ୍ପରାକୁ ରଖିଛି ସାଇତି ଯେଉଁ ସ୍ମୃତି ଆଜି ଜାତୀୟ ମହୋତ୍ସବ ରୂପେ ରୂପାୟିତ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷେ ଓଡ଼ିଶାର ପୁରପଲ୍ଲୀ ପ୍ରତି ଘରେ ଘରେ ସ୍ମୃତିର ବୋଇତ ଭାସେ ସମୟ। ସାତ ଦରିଆକୁ ଡେଇଁ 13 ନଈ ପାର ହୋଇ ବୋଇତ ମୋ ଭାସିଯା ଦେଖିବୁ ନେତ୍ରରେ। ସନ୍ତ୍ରାସ ସର୍ପଙ୍କ ଖେଳ, କ୍ଷୀର ଦେଇ ପୋଷିଥିବା କେଳାଙ୍କ ଦୁର୍ଦ୍ଦଶା, ଯାହା ପାଇଁ ବିଶ୍ୱ ଆଜି ତ୍ରାହି ତ୍ରାହି ଡାକେ। ଚାଲିଛି ମନ୍ତ୍ରଣା କୂଟନୀତି ଖେଳ, ସର୍ପଯଜ୍ଞ ଆୟୋଜନ ମନ୍ତ୍ରଣା କକ୍ଷରେ, ବିସ୍ଫୋଟକ ବାରୁଦ ଗନ୍ଧରେ, କ୍ଷେପଣାସ୍ତ୍ର ଆହୁତିରେ। ଉଭା ହେବୁ ଦୂତ ରୂପେ, ବିତରିବୁ ଶାନ୍ତିର ବାରତା, ଦେବୁରେ ବୁଝାଇ ନାନା ଜାତି ଧର୍ମ ବର୍ଣ୍ଣ ଭାଷାରେ ସମୃଦ୍ଧ ଶତାବ୍ଦୀ ଶତାବ୍ଦୀ ଧରି ରୁଦ୍ଧିମନ୍ତ ମୋ ଦେଶର ମହାନତା କଥା। ଭୁଲିଯିବୁନି ଦେବାକୁ ଚେତାଇ, ଏବେ ବି ସମୟ ଅଛି ଗଢ଼ିବାକୁ ଏ ଧରାକୁ ସରଗ ସମାନ। ଆମନ୍ତ୍ରିବୁ ସେମାନଙ୍କୁ ଥରେ ସବୁ ଜାତି ଏକ ହୋଇ ଗଢ଼ିବାକୁ ଭିନ୍ନ ଏକ ମଣିଷର ଜାତି, ଆଚରିବା ପାଇଁ ଧର୍ମ ମାନବବାଦର। ଭାଷା ପଛେ ଭିନ୍ନ ହେଉ, ଏକ ସ୍ୱରେ ଗାଇବାକୁ ଶାନ୍ତି ଆଉ ସମତାର ଗୀତ ବିକଶିବ ଯାହା ଶୁଣି ପ୍ରତି ହୃଦୟ ମଣିଷ ପଣିଆ। ପୃଥିବୀର ରକ୍ଷା ଲାଗି କରିବୁ ମିନତି, ସ୍ମୃତିର ବୋଇତ ମୋର ଭାସିଯା ନ ଅଟକି ଦିନ ବା ଘନ ମା ଅନ୍ଧକାର ରାତି। ସ୍ମୃତିର ବୋଇତ ମୋର ଭାସିଯା ନ ଅଟକି ଦିନ ବା ଘନ ମା ଅନ୍ଧକାର ରାତି। ଧନ୍ୟବାଦ।
ଆଜିର ଏହି ଶୁଭ ସକାଳରେ ଚେଳିତୋଳ ବାଲିଯାତ୍ରା ମହୋତ୍ସବର 2023 ପର୍ଯ୍ୟନ୍ତ ଝଙ୍କଡ଼ ସାହିତ୍ୟ ସଂଘ ତରଫରୁ ଯେଉଁ କବିତା ଆସର ହେଉଛି, ତାର କାର୍ଯ୍ୟକ୍ରମକୁ ଆମେ ଟିକେ ପ୍ରଦୀପ୍ତ ପ୍ରଜ୍ୱଳନ ପରେ ହେବ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିବାକୁ ମୁଁ
କୃତାନ୍ତରୂପା ପଞ୍ଚାରବାସା ହୃଦୟାନି ବାଣୀ ସରସ୍ୱତୀ ତ୍ୱं ପ୍ରଣମାମି ଦେବୀ ସରସ୍ୱତୀ ତ୍ୱं ପ୍ରଣମାମି ଦେବୀ ସରସ୍ୱତୀ ତ୍ୱାं ପ୍ରଣମାମି ଦେବୀ। ଆଜିର ଏହି ମହାର୍ଘ ମୁହୂର୍ତ୍ତରେ ଶିଶିରାସିକ୍ତ ପ୍ରକୃତିର ପରିବେଶରେ ଆମ୍ଭେମାନେ ଏଠି ଯେଉଁ ବାଗ୍ଦେବୀଙ୍କର ଆଶିଷରୁ ସମସ୍ତେ ଏକତ୍ରିତ ହେଇଛେ, ଯାହାଙ୍କର ଆନୁକୂଲ୍ୟରେ ଏଇ ଚେଳିତୋଳ ବାଲିଯାତ୍ରା ଯାହାକି ଆମମାନଙ୍କୁ ଏକତ୍ରିତ କରିଛି, ସର୍ବୋପରି ଝଙ୍କଡ଼ ସାହିତ୍ୟ ସଂସଦ ଗୋଟିଏ ଫୁଲହାରରେ ସମସ୍ତଙ୍କୁ ବାନ୍ଧି ରଖିଛି। ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ସାହିତ୍ୟ ଆସର କବିତା ପାଠୋତ୍ସବ ଆୟୋଜନ କରାଯାଇଛି।
ମୋର ମଥାନତ ପ୍ରଣାମ। ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ନମସ୍କାର। ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା। ମୋର କବିତା ନୌବାଣିଜ୍ୟ ସ୍ମୃତି ବାଲିଯାତ୍ରା। ସାଧବ ପୁଅର ଐତିହ୍ୟ ସ୍ମୃତି ମନେ ପକାଏ ଯେ ଓଡ଼ିଆ ଜାତି। କାହିଁ କେତେ ଦୂର ଜଳପଥରେ ଯାଉଥିଲେ ଦିନେ ବାଣିଜ୍ୟରେ। ବର୍ଣ୍ଣିଓ, ସୁମାତ୍ରା, ଜାଭା, ସିଂହଳ ଧନରତ୍ନ ଆଣୁଥିଲେ ପ୍ରବଳ। ହୀରା ଲୀଳା ମୋତି ମାଣିକ ଧରି ଫେରୁଥିଲେ କେତେ ଗରବ କରି। ଚାହିଁ ରହୁଥିଲା ସାଧବ ରାଣୀ, କେବେ ଫେରିବ ତା ମଉଡ଼ମଣି। ସପନରେ ହଜି ଆନନ୍ଦେ ମଜେ, ସାଧବର ପ୍ରୀତି ମନରେ ଖୋଜେ। ଫୁଲ ଚନ୍ଦନରେ ସଜାଇ ଥାଳି, ମଙ୍ଗଳା ମାଙ୍କୁ କରଇ ଅଳି। ସାଧବ ଫେରନ୍ତୁ ସର୍ବକୁଶଳେ, ଗାଥା ହୋଇ ରହୁ ସବୁରି କାଳେ। ଜରିବୁଟି ଶାଢ଼ୀ ହୀରାର ମାଳି ଆଣିଥିବେ ପ୍ରିୟ ଦୂରୁ ସମ୍ଭାଳି। କଳିଙ୍ଗ ମାଟିର ଗାଥା ଗୌରବ, 12 ମାସେ ପୁଣି 13 ପରବ। କାର୍ତ୍ତିକ ମାସରେ ବାଲିଯାତ୍ରା, ବୋଇତ ବନ୍ଦାଣ ଉତ୍ସବ ଭରା। ସାଧବ ବୋଇତ ବନ୍ଦାଣ ପାଇଁ ବନ୍ଦର ମୁହାଣ ଯାତ୍ରା ଏହି। ବାଲିଯାତ୍ରା ଅଟେ ବହୁତ ବଡ଼, ଯୁଆଡ଼େ ଦେଖିବ ସିଆଡ଼େ ଭିଡ଼। ଚକିରି ଘୋଡ଼ାରେ ନାତିଟି ରାଜା, ପିଲାଦିନ କଥା ଭାବନ୍ତି ଅଜା। ଆକାଶ ଛୁଆଁର ରାମଦୋଳି ମଜା, ରେଳ ଡବା ପୁଣି ହୋଇଛି ଖଞ୍ଜା। ନାଲି ଓ ନେଳିର ବେଲୁନୁ ଦେଖି ଛୋଟ ପିଲାଙ୍କର ଲାଖଇ ଆଖି। ଗରମ ବାଦାମ ବୁଟର ଭଜା, ମିଠା ଦୋକାନରେ କ୍ଷୀରର ଗଜା। ରଙ୍ଗିନୀ ଆଲୋକେ ହୋଇଛି ସଜା, ବାଲିଯାତ୍ରାରେ ଖୁସିର ମଜା। ବକାଣି ବସିଲେ ପାହିବ ରାତି, ବାଲିଯାତ୍ରା ମଜା ହେବନି ଇତି, ବାଲିଯାତ୍ରା ମଜା ହେବନି ଇତି। ଧନ୍ୟବାଦ।